କେତେ ଅଭିଯୋଗ ଆସିଲେ ନାଣ୍ଡୁ ବାବୁଙ୍କୁ ଗିରଫ କରିବ ଭୁବନେଶ୍ୱର କମିଶନରେଟ ପୋଲିସ। ଯୋଉଠି ମାଛି ପଡ଼ିଲେ ନବଖଣ୍ଡ, ସେଇଠି ନାଣ୍ଡୁ ବାବୁ ଖସି ଯାଉଛନ୍ତି କେମିତି, ବଢୁଛି ସନ୍ଦେହ। କାହାର ସ୍ତ୍ରୀଙ୍କୁ ଜୋର ଜବରଦସ୍ତ ରଖିଛନ୍ତି ତ ପୁଣି କାହା ସହ ଶାରୀରିକ ସମ୍ପର୍କ ରଖିବାକୁ ଅଫର ଦେଉଛନ୍ତି। ମାଲିକ ବୋଲି କଣ ଇନ୍ଦ୍ରଚନ୍ଦ୍ର ମାନିବେନି? ସତରେ କଣ ଝିଅ ଧନ୍ଦା କରୁଛନ୍ତି କି ନାଣ୍ଡୁ ଧଳ ଓରଫ ଅନନ୍ତ ନାରାୟଣ ଧଳ? ଆସିଲା ସାଂଘାତିକ ଅଭିଯୋଗ। ତୁଳସୀ ଗଣନାଟ୍ୟ ମାଲିକ ନାଣ୍ଡୁ ବାବୁ ବେକରେ ପଘା ପକାଇ ଗିରଫ କରିବାକୁ ପୋଲିସ ବାବୁଙ୍କ ହାତ ଯାଉନି କାହିଁକି, ତାକୁ ନେଇ ଏବେ ପ୍ରଶ୍ନ ଉଠିଛି। ଓଡ଼ିଆ ଅସ୍ମିତା ନେଇ ଡିଣ୍ଡିମ ପିଟୁଥିବା ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀ କାହିଁକି ଏଯାଏଁ ଚୁପ୍ ଅଛନ୍ତି? ଓଡ଼ିଶାର ସଂସ୍କୃତିକୁ ଆଗକୁ ନେବାକୁ କହୁଥିବା ବିଜେପି ସରକାର କାହିଁକି ପଦକ୍ଷେପ ନେଉନାହାନ୍ତି, ତାହା ଏବେ ସନ୍ଦେହ ସୃଷ୍ଟି କରିଛି। କଥା ହେଉଛି, ପ୍ରତିଦିନ ନୂଆ ନୂଆ ବିବାଦରେ ଛନ୍ଦି ହୋଇ ପଡୁଛନ୍ତି ତୁଳସୀ ଗଣନାଟ୍ୟ ମାଲିକ ନାଣ୍ଡୁ ବାବୁ ଓରଫ ଅନନ୍ତ ନାରାୟଣ ଧଳ। ହାସ୍ୟ ଅଭିନେତା ନରି ପଣ୍ଡା, ଶ୍ରୀକ୍ଷେତ୍ର ମାନସିଂହାର, ଅଶୋକ ସମ୍ରାଟ ଅଭିନେତ୍ରୀ ମାମୁନି ପରେ ତୁଳସୀ ଗଣନାଟ୍ୟର ପୂର୍ବତନ ଅଭିନେତ୍ରୀ ପୂଜା ଆଣିଛନ୍ତି ସାଂଘାତିକ ଓ ସଙ୍ଗୀନ ଅଭିଯୋଗ। ତାଙ୍କ ସହ ସମ୍ପର୍କ ରଖିବାକୁ ମନା କରିବାରୁ ନାଣ୍ଡୁ ତାଙ୍କୁ ପାର୍ଟିରୁ ବାହାର କରିଦେଲା ବୋଲି ସେ ଅଭିଯୋଗ ଆଣିଛନ୍ତି। ଏମିତିକି ସମ୍ପର୍କ ରଖିଲେ ଦରମା ବଢ଼ାଇବା ପାଇଁ ନାଣ୍ଡୁ ତାଙ୍କୁ ଅଫର ଦେଇଥିବା ସେ ଗଣମାଧ୍ୟମରେ କହିଛନ୍ତି। ତେଣୁ ଆଉ କେତେ ଅଭିଯୋଗ ଆସିଲେ ପୋଲିସ ତାଙ୍କୁ ଗିରଫ କରିବ ବୋଲି ଲୋକେ ଆଲୋଚନା କରୁଛନ୍ତି। ଯୋଉଠି ମାଛି ପଡ଼ିଲେ ନବଖଣ୍ଡ, ସେଇଠି ନାଣ୍ଡୁ ବାବୁ ଖସି ଯାଉଛନ୍ତି କେମିତି? ନାରୀ ଆଉ ମହିଳାମାନଙ୍କୁ ଏମିତି ଅସମ୍ମାନ କରି ସେ ଆରାମରେ ମଜା କରୁଛନ୍ତି କେମିତି? ପୂର୍ବରୁ ହାସ୍ୟ ଅଭିନେତା ନରି ପଣ୍ଡାଙ୍କୁ ମାଡ଼ ମାରିଥିବା ଘଟଣାର କିଛି ଦିନ ପରେ ତୁଳସୀ ଗଣନାଟ୍ୟର ଅଭିନେତ୍ରୀ ସୋନାଲିଙ୍କ ସ୍ୱାମୀ ଆଣିଥିଲେ ଗୁରୁତର ଅଭିଯୋଗ। କହିଥିଲେ, ତୁଳସୀ ମାଲିକ ନାଣ୍ଡୁ ଧଳ ଓରଫ ଅନନ୍ତ ନାରାୟଣ ଧଳ ସୋନାଲିଙ୍କୁ ଜୋର ଜବରଦସ୍ତ ରଖିଛନ୍ତି। ଏହି ଦୁଇଟି ମାମଲା ଲୋକଙ୍କ ମନରୁ ନ ଲିଭୁଣୁ ନାଣ୍ଡୁ ଧଳଙ୍କ ଦ୍ୱିତୀୟ ପାର୍ଟିର ଅଶୋକ ସମ୍ରାଟରୁ ଆସିଲା ଗୁରୁତର ଅଭିଯୋଗ। ପାର୍ଟି ବାଲେଶ୍ୱର ବାଲିଆପାଳରେ ଯାତ୍ରା କରୁଥିବା ବେଳେ ବକେୟା ଟଙ୍କା ମାଗିବାରୁ ନାଣ୍ଡୁ ଧଳ କମିଟି ଲୋକଙ୍କୁ ଲଗାଇ ମାମୁନି ଓ ତାଙ୍କ ସ୍ୱାମୀ ତଥା ଉପସ୍ଥାପକ ବାପି କୁମାରକୁ ମାଡ଼ ମାରିଥିବା ମାମୁନି ଭୁବନେଶ୍ୱର ମହିଳା ଥାନାରେ ଲିଖିତ ଅଭିଯୋଗ କରିଥିଲେ। ସେ ଏତଲାରେ ଦର୍ଶାଇଥିଲେ ଯେ ଲୋକ ଲଗାଇ ଦୁଷ୍କର୍ମ କରିବାର ଧମକ ଦେଇଥିଲେ ନାଣ୍ଡୁ। ଏହାର 5 ଦିନ ପରେ ନାଣ୍ଡୁ ଧଳଙ୍କ ତୁଳସୀ ଗଣନାଟ୍ୟର ପୂର୍ବତନ ଅଭିନେତ୍ରୀ ପୂଜା ଆଣିଛନ୍ତି ଗୁରୁତର ଅଭିଯୋଗ, ଯାହା ନାଣ୍ଡୁ ଧଳ କଳା କାରନାମାର ଗୁମର ଫିଟାଇଛି। ସେ କହିଛନ୍ତି, 2024-2025 ବର୍ଷ ପାଇଁ ନାଣ୍ଡୁ ଧଳ ତାଙ୍କୁ ବୁକିଂ କରିଥିଲେ। ବାର୍ଷିକ 8 ଲକ୍ଷ ଟଙ୍କାରେ ଦରମା ସ୍ଥିର ହୋଇଥିଲା। ପରେ ଆଖଡ଼ା ଘରକୁ ଯିବା ପରେ ତାଙ୍କୁ 14 ଲକ୍ଷ ଟଙ୍କା ଦରମା ଦେବାକୁ ଅଫର ଦିଆଯାଇଥିଲା। 2 ଦିନ ରିହର୍ସାଲ ଚାଲିବା ପରେ ତୃତୀୟ ଦିନ ମ୍ୟାନେଜରଙ୍କ ମାଧ୍ୟମରେ ସମ୍ପର୍କ ରଖିବାକୁ କୁହାଯାଇଥିଲା। ଯେଉଁ ଝିଅ ଅରାଜି ହେଉଛି, ତାକୁ ପାର୍ଟିରୁ ବାହାର କରିଦିଆଯାଉଛି। ଅସଭ୍ୟ ଭାଷାରେ ଗାଳିଗୁଲଜ କରିବାକୁ ପଛାଉ ନାହାନ୍ତି ନାଣ୍ଡୁ ଧଳ। ନାଣ୍ଡୁ ଧଳ ଓରଫ ଅନନ୍ତ ଧଳ ଯାତ୍ରା ନାଁରେ ଝିଅ ଧନ୍ଦା ଚଲାଇଥିବା କଥା କାନ୍ଦି କାନ୍ଦି କହିବା ସହ ଜୀବନ ପ୍ରତି ବିପଦ ଥିବା ପ୍ରକାଶ କରିଛନ୍ତି। ତେଣୁ ନାଚ ପାର୍ଟି ମାଲିକ ନିଜେ ସବୁ ନାଟର ଗୋବର୍ଦ୍ଧନ ବୋଲି ଜଣାପଡ଼ିଛି। ତେବେ ତାଙ୍କ ବିରୁଦ୍ଧରେ କେବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ତାହା ଦେଖିବାକୁ ବାକି ରହିଲା। Bureau report, Doorbarta digital.
Boarding completed. Nurture. Discover. Fly with pride. TSG Gurukul, the ultimate home for your child.